ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିରଜଙ୍ଗ ପଞ୍ଚାୟତରେ ଯୁବ ଚିକିତ୍ସକ ତଥା ଲୋକପ୍ରିୟ ସମାଜସେବୀ ଡକ୍ଟର ଶ୍ରୀମାଧବ ସେଠୀଙ୍କର ସଂଯୋଜନାରେ ନକୁଳ ପରିଡ଼ା, ବିଭୂତି ସେନାପତି, ରଞ୍ଜନ ଦାସ, ମିଥୁନ ମଲ୍ଲିକ, କିରଣ ମଲ୍ଲିକ, ଦିନେଶ ଜେନା, ମାନସ ମହାନ୍ତି, ଦେବେନ୍ଦ୍ର ମଲ୍ଲିକ, ପଦ୍ମଲୋଚନ ଗିରି, ଖଗେନ୍ଦ୍ର ଚନ୍ଦ୍ର ସାହୁ, ରମେଶ ବିଶ୍ୱାଳ, ଗୋପାଳ ଚରଣ, ଉପେନ୍ଦ୍ର ସିଂ ଜୟନ୍ତଙ୍କର ତତ୍ତ୍ୱାବଧାନରେ ଏକ ବିଶାଳ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ନିୟୋଜିତ ସୁନ୍ଦର ଫଳପ୍ରଦ ରୂପେ ସଫଳତାର ସହ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶ୍ରୀଜଙ୍ଗ ଓ ତାର ଆଖପାଖ ଅଞ୍ଚଳରୁ ମୋଟ 786 ଜଣ ରୋଗୀଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷଣ ସହ ନିଃଶୁଳ୍କ ଔଷଧ ବଣ୍ଟନ କରାଯାଇଥିଲା। ଏହି ଶିବିରକୁ ରାଜ୍ୟ ଭାଜପା ଉପସଭାପତି ଗୋଲକ ମହାପାତ୍ର ଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭାଜପା ରାଜ୍ୟ ସମ୍ପାଦିକା ସିପ୍ରା ବାଜପେୟୀ, ପୂର୍ବତନ ବିଧାୟକ ଗୋବିନ୍ଦଚନ୍ଦ୍ର ଦାସ, ଶବନା ମହାନ୍ତି, ଜିତେନ୍ଦ୍ର ବେହେରା, ରମେଶ ଜେନା, ହେମନ୍ତ ଦାସ, ହରେନ୍ଦ୍ର ମଣ୍ଡଳ, ବିକାଶ ପାଢ଼ୀ, କୃଷ୍ଣଚନ୍ଦ୍ର ସାହା, ଅରିଜିତ ପ୍ରଧାନ, ରାଜେନ୍ଦ୍ର ଦାସ, ଡମ୍ବରୁଧର ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଉତ୍ସାହ ପ୍ରଦାନ କରିଥିଲେ ତଥା ସ୍ୱାସ୍ଥ୍ୟ ଶିବିରର ସଫଳ ଆୟୋଜନ ପାଇଁ ଡକ୍ଟର ଶ୍ରୀମାଧବ ସେଠୀ ତଥା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ।
ପରାଗ୍ରହಂ ପ୍ରଦ୍ୟୁମ୍ନ ନଳ କୁବେର।